ସ୍ନାନ ପୂର୍ଣ୍ଣିମା ପାଇଁକା ଶ୍ରୀକ୍ଷେତ୍ର ପୁରା ପ୍ରସ୍ତୁତ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁକା ବି ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଆପଣ ବି ମଧ୍ୟ ୟା ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି ଯେ ମହାପ୍ରଭୁଙ୍କ ରଥ ସ୍ନାନ ଯାତ୍ରା ସମ୍ପର୍କରେ। ତ ଜିଲ୍ଲାପାଳ ଆମ ସହିତ ଅଛନ୍ତି। ଜିଲ୍ଲାପାଳ ଯାଇଥିଲେ ଶ୍ରୀମନ୍ଦିର ଭିତରକୁ, ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଚାଲିଛି। ଯେହେତୁ ବର୍ଷା ହେଉଛି, ଜିଲ୍ଲାପାଳଙ୍କର କାମ ଅଛି, ଜିଲ୍ଲାପାଳଙ୍କୁ ଯିବା ପାଇଁ ବ୍ୟସ୍ତ ଅଛନ୍ତି। ଆମେ ତାଙ୍କ ସହିତ ଜିଲ୍ଲାପାଳଙ୍କର ସଂକ୍ଷିପ୍ତରେ ପ୍ରତିକ୍ରିୟା ନେଇଯିବା। ସାର୍, ମୁଁ ଆପଣଙ୍କ ବୁଲେଟିନ୍କୁ ସ୍ୱାଗତ କରୁଛି ଯେ ଯେହେତୁ ଆଜି ରାତିରୁ 10ଟାରୁ 144 ଧାରା ଜାରି ହେଉଛି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପାଇଁକା, ତ ଆପଣ ଆଜି ସାର୍ ମନ୍ଦିର ଭିତରକୁ ଯାଇଥିଲେ, ବର୍ତ୍ତମାନ ସାର୍ ନୀତି କିଭଳି ଭାବରେ ଚାଲିଛି?
ଏମାରେ ସବୁ ପ୍ରକାର ନୀତି ସ୍ମୁଥଲି ଚାଲିଛି। ଆମେ ଜଳ ସ୍ନାନ ପୂର୍ଣ୍ଣିମା ପାଇଁ, ଦେବ ସ୍ନାନ ପୂର୍ଣ୍ଣିମା ପାଇଁ ସମସ୍ତଙ୍କର ସାଙ୍ଗରେ, ସବୁ ନିଯୋଗ ସାଙ୍ଗରେ, ସବୁ ସେବାୟତ ମାନଙ୍କର, ଲିଡର ମାନଙ୍କର ସାଙ୍ଗରେ କଥା କରିକି ଗୋଟେ କ୍ରମାବଳୀ ନିର୍ଦ୍ଧାରଣ କରାଯାଇଛି, ଯାହା ଅନୁସାରେ ଆସନ୍ତାକାଲି ମର୍ଣ୍ଣିଂ 1 AM ରୁ ଆମର ପହଣ୍ଡି ଆରମ୍ଭ ହେବ और ତାପରେ ଅଲଗା ଅଲଗା ନୀତି ପରେ ମର୍ଣ୍ଣିଂ 7:30 to 9:30 ଆମର ଜଳ ଲାଗି ନୀତି କରାଯିବ। ତାପରେ ଗଜବେଶ କରାଯିବ 11 to 12। ତ ସମସ୍ତଙ୍କର ସହଯୋଗରେ ଆମେ ଆଶା କରୁଛୁ ବହୁତ ସ୍ମୁଥଲି ଆମର ନୀତି ହେବ। ଯେହେତୁ ବର୍ତ୍ତମାନ କୋଭିଡ କଟକଣା ଚାଲିଛି, ଆମେ ପବ୍ଲିକ ଦର୍ଶନ ଆଲାଉ କରୁନୁ, ସେଥିପାଇଁ ଦୂରଦର୍ଶନ ମାଧ୍ୟମରେ ଆମେ ଲୋକଙ୍କୁ ଏଇ ଲାଇଭ୍ ଷ୍ଟ୍ରିମିଂ କରାଇବୁ। ତାଙ୍କର ବି ସବୁ ସେଟଅପ୍ ରେଡ଼ି ହେଇଯାଇଛି और ପୁଲିସ ତରଫରୁ ଆମେ ପୁରା ବ୍ୟାପକ ବ୍ୟବସ୍ଥା କରିଛୁ। ଆମର CrPC 144 ଆମେ ଇସ୍ୟୁ କରିଛୁ ଟେମ୍ପଲ और ନିୟର ବାଇ ଏରିଆରେ, ଯାହାଫଳରେ ଆମେ ଆଶା କରୁଛୁ କି और ଇନସୋର କରିବା କି ପବ୍ଲିକ ଏଣ୍ଟ୍ରି ଆମେ କରିବାକୁ ମାନେ ହେବ ନାହିଁ। ତା ସାଙ୍ଗରେ ପବ୍ଲିକ ଲୋକମାନେ ଘରେ ରହି କରିକି ଆରାମସେ ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ।
ସାର୍, ଗତକାଲି ସତ୍ୟବାଦୀରୁ ବକୁଳ କାଠ ଆସିଥିଲା ଏବଂ ସେନାପଟା ଲାଗି ହେଇଗଲାଣି, ଲାଗି ବର୍ତ୍ତମାନ କାମ ଚାଲିଛି ଏବଂ ତା ଚାର ବି ମଧ୍ୟ କୋଠ ସଂସ୍ୟା ବାନ୍ଧି ଦେଇଛନ୍ତି। ଆପଣ ମନ୍ଦିର ଭିତରକୁ ଯାଇଥିଲେ, ଦଇତାମାନେ ତାଙ୍କର କିଭଳି ଭାବରେ ମହାପ୍ରଭୁଙ୍କର ସେବା କରୁଛନ୍ତି?
ଆମର ଜଗନ୍ନାଥ ମହାପ୍ରଭୁଙ୍କର କୃପା ଦ୍ୱାରା ଆମେ ସବୁ ପ୍ରକାର ନୀତି ବର୍ତ୍ତମାନ ଠିକ୍ ଭାବରେ ଚାଲିଛି। ମୁଁ ବି ବର୍ତ୍ତମାନ ଭିତରେ ଯାଇ କରିକି ଆସିଛି। ସେମାନେ ବହୁତ ଖୁସିରେ କାମ କରୁଛନ୍ତି और ବହୁତ ମାନେ ଉତ୍ସାହ और ଉମଙ୍ଗର ଏନଭାୟରନମେଣ୍ଟ ଅଛି।
ସାର୍, 15 ଦିନ ଏଥରକ ପୂର୍ଣ୍ଣ ଅଣସର କରିବା ପାଇଁକା ଦଇତାମାନେ ପ୍ରସ୍ତୁତ ଅଛନ୍ତି, ଏ ସମ୍ପର୍କରେ ଆପଣଙ୍କୁ କ'ଣ ସୂଚନା ଦେଇଛନ୍ତି?
ବିଲକୁଲ, ଆମର ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ ଚାଲିଛି। ଆମେ ଚାହୁଁଛୁ କି ଲାଷ୍ଟ ଇୟର ଯେମିତି ଏଥର ବି ଆମେ ସେଟାକୁ ଇନସୋର କରିବୁ।
ସାର୍, ଏଥରକ ଯେଉଁ ଗୋଟେ ଡିମାଣ୍ଡ ଥିଲା, ଯେଉଁ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ କରିବା ଏବଂ RT-PCR test କରିବା ପାଇଁକା ସେବାୟତମାନଙ୍କର ବି ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଏବେ ଡବଲ ଡୋଜ୍ ଦେବା ପାଇଁକା ଯେଉଁ 28 ଦିନ ଯେଉଁ ଧାର୍ଯ୍ୟ କରାଯାଇଛି, ତାକୁ ନେଇ
ଆମର ଦେବ ସ୍ନାନ ପୂର୍ଣ୍ଣିମା ପାଇଁ ସବୁ ସେବାୟତ ମାନେ ଯେଉଁ ଭାଗ ନେବେ, ସମସ୍ତଙ୍କର RT-PCR testing negative report ପରେ ହିଁ ଆମେ ସେମାନଙ୍କୁ ନୀତିରେ ଆଲାଉ କରୁଛୁ। ତା ଛଡ଼ା ସମସ୍ତଙ୍କର ଭ୍ୟାକ୍ସିନେସନ୍ ବି ହେଇଛି। ଆମର ଯେଉଁ ରଥଯାତ୍ରା ପୂର୍ବରୁ ସବୁ ସେବାୟତ ମାନଙ୍କର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ବାଲା ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଯାଇଛି 20th ଜୁନ୍ରୁ और ଆମେ 84 ଡେଜ୍କୁ କମ୍ କରିକି 28 ଡେଜ୍ କରିକି ସମସ୍ତଙ୍କର ଭ୍ୟାକ୍ସିନେସନ୍ କରାଉଛୁ।
ସାର୍, ଯେଉଁମାନେ ଅଧିକୃତ ପାଳିଆ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ସେବା କରିବେ, ସେଇମାନେ ଯିବେ ନା ଅନ୍ୟ ସେବାୟତମାନେ ଯିବେ ଏବଂ ସେଥିପାଇଁକା କ'ଣ ସଂଖ୍ୟା ନିରୂପଣ ହେଇଛି, ଷ୍ଟ୍ରିମଲାଇନ୍
ଆମର ରଥଯାତ୍ରାରେ ଯେଉଁ ସେବାୟତ ମାନେ ବି ଭାଗ ନେବେ, ସମସ୍ତଙ୍କର ଆମେ ସେକେଣ୍ଡ ଡୋଜ୍ ପ୍ରାୟୋରିଟିରେ କରୁଛୁ। ତା ଛଡ଼ା ଏଇଟା ସରିଲା ପରେ ଆମେ ଅନ୍ୟ ସେବାୟତ ମାନଙ୍କର ବି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ କରାଇବୁ।
ସୁପ୍ରିୟା, ଆପଣ ଶୁଣୁଥିଲେ ଜିଲ୍ଲାପାଳଙ୍କର କଥା। ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ, ଦେବସ୍ନାନ ମଣ୍ଡପ ତଳେ ବି ମଧ୍ୟ ଆମେ ରହିଛୁ ଏବଂ ଦେବସ୍ନାନ ମଣ୍ଡପ ବି ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ମହାପ୍ରଭୁଙ୍କର ଭିତରେ ନୀତିକାନ୍ତି ଚାଲିଛି। ବର୍ତ୍ତମାନ ସେନାପଟା ଲାଗି ଚାଲିଛି, ପୂର୍ବରୁ ଚାର ବନ୍ଧା ସରିଛି, ମହାପ୍ରଭୁଙ୍କର ସେନାପଟା ଲାଗି ଚାଲିଛି ଏବଂ ରାତି 10ଟା ପରେ 144 ଧାରା ଜାରି ହୋଇଯିବ ଏ ଅଞ୍ଚଳ ଏବଂ ପୁରୀ ସହର 6ଟି ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରାୟ 35 ପ୍ଲାଟୁନ୍ ଫୋର୍ସ ରହୁଛନ୍ତି, ମୁତୟନ ରହୁଛନ୍ତି। 5 ଜଣ ଅତିରିକ୍ତ SP ଦାୟିତ୍ୱରେ ରହିବେ ଏବଂ DSP ଏବଂ ତାଙ୍କ ସହିତ ଇନ୍ସପେକ୍ଟର ଏବଂ ପ୍ରାୟ 600ରୁ ଉର୍ଦ୍ଧ୍ୱ କନିଷ୍ଠ ହୋମଗାର୍ଡ଼ ମାନଙ୍କୁ ନିୟୋଜିତ କରାଯିବ। ଏବଂ ଶାନ୍ତି ଶୃଙ୍ଖଳା ସହିତ ପାଇଁ ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ SOP ଜାରି କରାଯାଇଛି, ସେଥିରେ ଯେମିତି କିଛି ଉଲ୍ଲଂଘନ ନ ହେବ ସେଥିପ୍ରତି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ, ପୁରୀ ସହରକୁ କଟକଣା କରାଯାଇଛି। ଏ ପୁରୀ ସହର ଯେଉଁ ପ୍ରବେଶ ପଥ ଗୁଡ଼ିକ ଅଛି, ସେଇ ଜାଗା ଗୁଡ଼ିକରୁ କେମିତି ଲୋକମାନେ ବାହାରୁ ନ ଆସିପାରିବେ ସେଥିନେଇ ମଧ୍ୟ ବିଭିନ୍ନ ପୁରୀ ସହରର ଚତୁର୍ଦିଗରେ ଯେଉଁ ରାସ୍ତା କନେକ୍ଟିଂ ଅଛି ସହରକୁ, ପ୍ରବେଶ ପଥ ଗୁଡ଼ିକୁ ମଧ୍ୟ ସିଲ୍ କରିଦିଆଯିବ। ଏଭଳି ସ୍ଥିତିରେ ମହାପ୍ରଭୁଙ୍କର ରଥ ସ୍ନାନ ବିଧିକି ଯେଉଁ ମହାପ୍ରଭୁ ଆସିବେ, ତାର ଯେଉଁ ଭକ୍ତମାନେ ଯେ କାହିଁକିନା ଆପଣ ଜାଣିଛନ୍ତି କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଗତ ବର୍ଷ ହେଇଥିଲା, ଏ ବର୍ଷ ବି ମଧ୍ୟ ହେଉଛି। ତେଣୁ ଭକ୍ତମାନେ କେବଳ ଦୂରଦର୍ଶନ ମାଧ୍ୟମରେ ଫିଡ୍ ଦେବେ ଏବଂ ଦୂରଦର୍ଶନ ଅନ୍ୟାନ୍ୟ ବିଭିନ୍ନ ଗଣମାଧ୍ୟମ।
କିଭଳି ଭାବରେ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ହୋଇପାରିବ ସମସ୍ତ ନୀତିକାନ୍ତି ଶ୍ରୀଜୀଉଙ୍କର ସ୍ନାନ ଯାତ୍ରାରେ, ତାକୁ ଏନ୍ସିଓର କରିବା ପାଇଁ ସମସ୍ତ ପ୍ରକାରର କଟକଣା ଲଗାଇ ଦିଆଯିବ ଏବଂ ସୁରକ୍ଷା ବ୍ୟବସ୍ଥା ବି ପୁରା କଡ଼ାକଡ଼ି କରାଯାଇଛି। ଆପଣ ଯାହା କହୁଛନ୍ତି ଯେ ବର୍ତ୍ତମାନ ସେନାପଟା ଲାଗି ନୀତି ଅନୁଷ୍ଠିତ ହେଉଛି ଏବଂ ଯାହା ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ନୀତି ସୁରୁଖୁରୁରେ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।